Biswaranjan Das. I am from Kendujhar. ମୁଁ SIPT government ITI ପଟ୍ଟାମୁଣ୍ଡେଇର student.
ଆପଣ ଯେଉଁ ବିକାଶ ମେଳାରେ ଷ୍ଟଲ୍ ଦେଇଛନ୍ତି, କ'ଣ କ'ଣ ସବୁ ବିଭିନ୍ନ ଟେକ୍ନୋଲୋଜିର ପଦ୍ଧତି ଆପଣ ସବୁ ଉଦ୍ଭାବନ କରିଛନ୍ତି ଏବଂ କେମିତି କ'ଣ
ସେନ୍ସର ବେସିସ୍ ପ୍ରୋଜେକ୍ଟ ଆଣିଛୁ, ଆଉ ଗୋଟେ ରୋଟାମିଟର ଆଣିଛୁ। ସେନ୍ସର ବେସିସ୍ ପ୍ରୋଜେକ୍ଟ ଆମେ ଅଛୁ କି କେମିତି ଇଲେକ୍ଟ୍ରିକ୍ ଆମେ ସେଭ୍ କରିପାରିବୁ, ଆଉ ଯେମିତିକି ଆମେ ଇଲେକ୍ଟ୍ରିକାଲ ଲସେସ୍ ହେଉଛି, ଯେମିତିକି ଆମେ ଘରେ ନ ରହିକି ବି ଆମେ ବହୁତ ଟାଇମ୍ ଆମକୁ କ'ଣ ହେଇଥାଏ ନା ବିଲ୍ ପେମେଣ୍ଟ କରିବାକୁ ପଡ଼େ। ଯେମିତି ଆମେ ଘରରେ ସୁଇଚ୍ ହେରିକା ଅଫ୍ କରିବାକୁ ମନେ ନଥାଏ, ତ ଆମେ କ'ଣ ହେଇଥାଏ ନା ସେ ଭୁଲି ଯାଇଥାଉ। ବହୁତ ଟାଇମ୍ ଆମେ ସୁଇଚ୍ ଅଫ୍ କରିବାକୁ, ଲାଇଟ୍ର ଅଫ୍ କରିବାକୁ ଭୁଲି ଯାଇଥାଉ। ଯେତେବେଳେ ଆମେ ଲାଇଟ୍ ଅଫ୍ କରିବାକୁ ଭୁଲି ଯାଇଥାଉ, ତ କ'ଣ ହୁଏ, ଆମେ ଲାଇଟ୍ ଆମର ଜଳିଥାଏ, ତ କ'ଣ ହେଇଥାଏ ନା ଆମକୁ ବିଲ୍ ପେ କରିବାକୁ ଥାଏ, ତ ଇଲେକ୍ଟ୍ରିସିଟି ଲସେସ୍ ବି ହେଲା, ତା ସହିତ ଆମର ଫାଇନାନ୍ସିଆଲ ଲସେସ୍ ବି ହେଉଛି। ତ ସେଥିପାଇଁ ଆମେ ଗୋଟେ ପ୍ରୋଜେକ୍ଟ କରିଛୁ। ତ ଏଇ ଆମେ ଗୋଟେ ସେନ୍ସର ବେସିସ୍ ପ୍ରୋଜେକ୍ଟ କରିଛୁ। ଯେତେବେଳେ ଆମେ କ'ଣ କରିବୁ
କ'ଣ ବେନିଫିଟ୍ସ ରହୁଛି ଏ ପ୍ରୋଜେକ୍ଟର? ପବ୍ଲିକ ମାନେ କ'ଣ ବେନିଫିଟ୍ସ?
ଏଣ୍ଟ୍ରି କରିବୁ, ତ ଏଣ୍ଟ୍ରି କରିବେ ଆପଣ, ତ ସେତେବେଳେ କ'ଣ ହେବ ନା ତୁମ ଯେଉଁ ସେନ୍ସର ଲାଗିଛି, ସେ କ'ଣ ନା ସେନ୍ସ ନେଇଗଲା, ଆମ ଗୋଟେ ମୋସନରେ ଲାଇଟ୍ ଜଳିବ। ତାପରେ ଆମେ ତ ଘରୁ ବାହାରକୁ ପଳେଇ ଗଲେଣି, କିଛି ମୋସନ୍ ତା ଭିତରେ କ୍ରିଏଟ୍ ହେଲାନି। ଯେତେବେଳେ ମୋସନ୍ କ୍ରିଏଟ୍ ନହେଲା, ତ ମାତ୍ର 60 ସେକେଣ୍ଡ ଭିତରେ ସେ ଲାଇଟ୍କୁ ଅଫ୍ କରିଦେବ।
ଆଉ କ'ଣ ପ୍ରଡ଼କ୍ଟ ଆପଣ ଟେକ୍ନୋଲୋଜି, ନୂଆ ଟେକ୍ନୋଲୋଜିର ଉଦ୍ଭାବନ କରିଛନ୍ତି?
ଆଉ ଗୋଟେ ଲଗେଇଛୁ ଆମେ ରୋଟାମିଟର, ଯାହାକି ଗୋଟେ ଏରିଆକୁ ଆମେ ଯେତେବେଳେ ପାଣି ମଡ଼ୁଛନ୍ତି ଫସଲ ଜମିକୁ, ତ ଆମେ କ'ଣ କରୁଛନ୍ତି ନା ଆମେ ଜାଣିନାହାନ୍ତି କି କେତେ ଲିଟର ପାଣି ଦରକାର। ତ ଆମେ କ'ଣ କରିବା ନା ଫାଷ୍ଟ ଆମେ ତାକୁ ଜାଣିବା କି ଯେଉଁ ଏଗ୍ରିକଲଚର ବାଲା କେତେ ଲିଟର ପାଣି ଆମର ଦରକାର ସେ ଫସଲଟେ ପାଇଁ। ତାର କ'ଣ ନା ଧର ଆମର ଗୋଟେ ଏକରକୁ 100 ଲିଟର ୱାଟର ଆମର ଦରକାର। ତ ଆମେ ଯେତେବେଳେ ଟୁଲୁ ମଟରଟି ଲଗାଉଛନ୍ତି, କ'ଣ କରୁଛି ନା ଆମେ ଜାଣିପାରୁନାହାନ୍ତି କି ଆମକୁ କେତେ ଲିଟର ପାଣି ଆବଶ୍ୟକ ସେଠି। ବହୁତ ଟାଇମ୍ ଆମେ ନା ଅଧିକ ପାଣି ହେଇଯାଉଛି ହେବା ଦ୍ୱାରା ଫସଲ ନଷ୍ଟ ହେଇଯାଉଛି, କମ୍ ପାଣି ହେବା ଦ୍ୱାରା ବି ଫସଲ ନଷ୍ଟ ହେଇଯାଉଛି। ତ ଆମେ ରୋଟାମିଟର ୟୁଜ୍ କରିବା ଦ୍ୱାରା କ'ଣ ହେଉଛି ନା ଯେତେବେଳେ ଆମେ ପର୍ ମିନିଟ୍ରେ ଆଉ ପର୍ ଆୱାରରେ ଆମର କେତେ ଲିଟର ପାଣି ଯାଉଛି, ତାହାକୁ ଆମେ ଦେଖିବା ସ୍କେଲ୍ ମାପିବା ଦ୍ୱାରା। ତାହେଲେ ଆମେ ଯେତିକି ଲିଟର ପାଣି ଆମକୁ ଆବଶ୍ୟକ, ସେତିକି ଲିଟର ପାଣି ହେଲା ପରେ ଆମେ କ'ଣ ଆମେ ସେ ଅଫ୍ କରିବା। ଏମିତି ୱାଟର ୱେଷ୍ଟ ବି ହେବନି, ତାପରେ କ'ଣ ହେବ ନା ଆମର ଫସଲ ଜମି ବି ସୁରକ୍ଷିତ ରହିବ।
ଆଉ ଗୋଟେ ପରିଚୟ ଦେଲ।
ମୋ ନାଁ ଜୟନ୍ତ କୁମାର ସିଂ। ମୁଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କେନ୍ଦ୍ରାପଡ଼ାର ଛାତ୍ର ଅଟେ। ଆମେ ଏହି ପ୍ରୋଜେକ୍ଟଟା ବନେଇଛୁ, Bluetooth control home automation system.
କ'ଣ ଆର ରହୁଛି ବେନିଫିଟ୍ସ?
ବେନିଫିଟ୍ସ ରହୁଛି, ଆମେ ଯେତେବେଳେ ଘର ବାହାରକୁ ପଳେଇ ଯାଉଥାଉ, ଯେତେବେଳେ ବଲ୍, ଲାଇଟ୍, ଫ୍ୟାନ୍ ଆମର ଅନ୍ ଥାଏ, ତ ତା ପାଇଁ ବି ଆମେ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ କନଜ୍ୟୁମ୍ ହୋଇଥାଏ ଓ ଆମର ବିଲ୍ ଆମକୁ ଦେବାକୁ ପଡ଼ିଥାଏ। ତ ସେହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମେ ଏଇଟାକୁ ବନେଇଛୁ। ଆଉ ବେଳେବେଳେ ଆମ ଦେହ ବି ଅସୁସ୍ଥ ଥିବାବେଳେ, ଆମର ମନ ନଥିବା ବେଳେ ଆମେ ଘର ବାହାରେ, ଆମ ଘର ଚାବି ଆମେ ଭୁଲି ଆସୁଛୁ କି ଆମେ ବାହାରେ ଅଛୁ, ତ ବଲ୍ ଲାଇଟ୍ ବି ଅନ୍ ଥାଏ। ତ ଦେହ ଅସୁସ୍ଥ ଥିବା ସମୟରେ ବି ଆମେ ଏହାକୁ କାର୍ଯ୍ୟର
ଏଇଟା କେମିତି କ'ଣ ଫଙ୍କସନ୍ କରାଇବେ, କେମିତି କଣ୍ଟ୍ରୋଲ କରିବେ?
ଏହା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଆପ୍ ବନେଇଛୁ। ଏଇଟା ଆମର ଫୋନ୍ ବ୍ଲୁଟୁଥ୍ ଦ୍ୱାରା କନେକ୍ଟ ଥାଏ। ତ ସେଇ ବ୍ଲୁଟୁଥ୍ କନେକ୍ଟ ଥ୍ରୁରେ ଆମେ ଗୋଟେ ଆପ୍ଲିକେସନ୍ ବନେଇଛୁ। ଏଇ ଆପ୍ଲିକେସନ୍ ଥ୍ରୁରେ ଆମେ ଏଇ ସିଷ୍ଟମଟିକୁ କଣ୍ଟ୍ରୋଲ କରିପାରିବୁ। ଦେଖନ୍ତୁ, ମୁଁ ଏଠି ଯେତେବେଳେ ଆପ୍ଟା ଅନ୍ କରୁଛି, ତ ସୁଇଚ୍ ଯେତେବେଳେ ଅନ୍ କରିବା ମାତ୍ରେ ଏଠି ବଲ୍ଟି ଜଳୁଛି ଏବଂ ଅଫ୍ କରିବା ମାତ୍ରେ ବି ବଲ୍ଟି ଅଫ୍ ହେଉଛି। ତ ଏହାର ଆମର ରେଞ୍ଜ ରହୁଛି।
ଆପଣ ଭାବୁଛନ୍ତି ଏଇଟା ଫ୍ୟୁଚରରେ ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ?
ଆଜ୍ଞା।
ବେନିଫିଟ୍ସ ମିଳିବ?
ଆଜ୍ଞା।